ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକର ଶରଦପୁର ଗ୍ରାମରେ ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଲହୁଡ଼ି ଖେଳ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଲହୁଡ଼ି ଖେଳ ହୋଇଛି। ଏଥିରେ ଗ୍ରାମର ଛୋଟ ଛୋଟ ପିଲା ଏବଂ ଯୁବଗୋଷ୍ଠୀ ଭୂମିକା ଗ୍ରହଣ କରିଛନ୍ତି। ଏହି ଉତ୍ସବରେ କରୋନା କଟକଣା ପାଇଁ ଅଧିକ ଜାକଜକମରେ ନକରି ସୀମିତରେ କରାଯାଇଛି। ଏହି ଗ୍ରାମର ଲୋକମାନେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୂର୍ତ୍ତି ପୂଜା ସହ ଏହି ବାଡ଼ି ଖେଳ ପାଇଁ ଆଖପାଖ ଗ୍ରାମରେ ପ୍ରସିଦ୍ଧ। ଏହି ଗ୍ରାମରେ ଲୋକମାନେ ଦୋଳ ପୂର୍ଣ୍ଣିମା ଉତ୍ସବ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଏବର୍ଷ ସରକାରଙ୍କ କରୋନା କଟକଣା ପାଇଁ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି ଏହି ପର୍ବ। ଏହି ଅଞ୍ଚଳର ସ୍ଥାନୀୟ ସରପଞ୍ଚ ଜଗବନ୍ଧୁ ଦାସ, ଗଣେଶ ବେହେରା, ଗଙ୍ଗାଧର ପଣ୍ଡା, ବସନ୍ତ ଦାସ, ଶଶିକାନ୍ତ ଦାସ, ସୁଶୀଲ ଦାସ, କାଳିଆ ନାୟକ, ସୁଭାଷ ରାଉତ, ଦୁଶାସନ ବାରିକ, ଚିନୁ କାର୍ତ୍ତିକ, ମକୁରୁ ମାନସ ଏମାନେ ଏହି ବାଡ଼ି ଖେଳରେ ସାମିଲ ହେବା ସହ ବାଡ଼ି ଖେଳ ପାଇଁ ପ୍ରସ୍ତୁତିରେ ସାହାଯ୍ୟ କରିଥିଲେ। ଭଦ୍ରକ ଶରଦପୁରରୁ ସୁଦେଶ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।